ମାତା ହେଇ ମୁଁ ବଡ଼ ଭୁଲ କରିଦେଲି, କୋଟିପତି ବଦଳରେ ଦରିଦ୍ର ହେଇଗଲି। ଖାଇବାକୁ ଟଙ୍କା ନାହିଁ, ପିନ୍ଧିବାକୁ କପଡ଼ା ନାହିଁ। ଏବେ ଆଧ୍ୟାତ୍ମିକ ଦୁନିଆ ଛାଡ଼ି ପୁଣି ମୋର ପୁରୁଣା ରୂପକୁ ଫେରିବି। ହଁ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ଦୁନିଆକୁ ଗୁଡ୍ ବାଏ କରିବାକୁ ଯାଉଛନ୍ତି ଜଣେ ମଡେଲ। ଦର୍ଶକ ବନ୍ଧୁ, ଏ ବର୍ଷେ ତଳେ ଯିଏ ମାତାଜୀ ହୋଇଥିଲେ, ଯିଏ କୁମ୍ଭ ମେଳାରେ ନିଜକୁ ମାତାଜୀ କହି ଲୋକଙ୍କ ଠାରୁ ଭଲ ପାଇବା ସାଉଁଟିଥିଲେ, ଯିଏ ଚର୍ଚ୍ଚାକୁ ଆସିଥିଲେ, ସେ ବର୍ତ୍ତମାନ ମାତାଜୀ ହୋଇ ଭୁଲ କରିଦେବା କଥା କହିଛନ୍ତି। ମାତାଜୀ ହେବା ପରେ କୋଟିପତି ତ ଦୂରର କଥା, କରଜରେ ଡୁବି ରହିଥିବା କଥା ସ୍ୱୀକାର କରିଛନ୍ତି। ଏହା ସହ କହିଛନ୍ତି, ମୁଁ ସୀତା ନୁହେଁ ଯେ ଅଗ୍ନି ପରୀକ୍ଷା ଦେବି, ମୁଁ ମୋ ହିସାବରେ ବଞ୍ଚିବି। ମାଘ ମେଳାରେ ମାତାଜୀ ହୋଇଥିଲି, ପୁଣି ଏଥର ମାଘ ମେଳାରେ ମୁଁ ମାତାଜୀ ରୂପ ଛାଡ଼ି ପୁରୁଣା ରୂପକୁ ଫେରିଯିବି। ହଁ ଆଜ୍ଞା, ଗ୍ଲାମର ଦୁନିଆକୁ କମ୍ବ୍ୟାକ୍ କରିବେ ମହାକୁମ୍ଭର ହର୍ଷା ରିଚାରିଆ। ଦର୍ଶକ ବନ୍ଧୁ, ମହାକୁମ୍ଭ ମେଳାରେ ପରିଚୟ ପାଇଥିବା ମଧ୍ୟପ୍ରଦେଶ ଭୋପାଳର ବାସିନ୍ଦା ହର୍ଷା ରିଚାରିଆ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ ଖୁବ୍ ଶୀଘ୍ର ଧର୍ମର ମାର୍ଗ ଛାଡ଼ିବାକୁ ଯାଉଛନ୍ତି। ସେ କହିଛନ୍ତି, ମୁଁ ଆଉ ମାତାଜୀ ହୋଇ ରହିପାରିବି ନାହିଁ। ମୁଁ ମାତାଜୀ ହେବା ପରଠାରୁ ମୋ ପାଖରେ ସବୁ ଅସୁବିଧା ଦେଖାଦେଲା। ନା ମୋତେ କିଏ ସପୋର୍ଟ କଲେ, ନା ମୋତେ କିଛି ଟଙ୍କା ମିଳିଲା। ମୁଁ ଏବେ କରଜରେ ଡୁବି ରହିଥିବା ବେଳେ ମୋତେ କେହି ସପୋର୍ଟ କରୁନାହାନ୍ତି। ମୁଁ ପୂର୍ବ ଅବସ୍ଥାକୁ ଫେରିଯିବି। ଆଉ ଦର୍ଶକ ବନ୍ଧୁ, ଯାହାର ଏକ ଭିଡିଓ କରି ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଧର୍ମକୁ ବ୍ୟବସାୟରେ ପରିଣତ କରି କୋଟି କୋଟି ଟଙ୍କା ରୋଜଗାର କରିବାର ଅଭିଯୋଗକୁ ହର୍ଷା ଦୃଢ଼ ଭାବରେ ଅସ୍ୱୀକାର କରିଛନ୍ତି ଆଉ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଜି ଗରିବ ହୋଇଯାଇଛି। ଆଜି ଆଧ୍ୟାତ୍ମିକ ମାର୍ଗକୁ ମୁଁ ଯାଇ ଏବେ ଗରିବ ଦରିଦ୍ର ହୋଇଯାଇଛି। ସେପଟେ ମୁଁ ମଡେଲିଂ କରି ବେଶ ଖୁସିରେ ଥିଲି। ବେଶ ଦୁଇ ପଇସା ରୋଜଗାର କରିବା ସହିତ ଦେଶ ବିଦେଶ ବୁଲୁଥିଲି ଆଉ ଏହା ସହିତ ମୋ ପାଖରେ ଟଙ୍କାର ଅଭାବ ନଥିଲା। କିନ୍ତୁ ଯେବେଠାରୁ ମୁଁ ଆଧ୍ୟାତ୍ମିକତାକୁ ବାଛିଛି, ସେବେଠାରୁ ମୁଁ କରଜରେ ବୁଡ଼ି ରହିଛି। ଆଉ ଯାହାକୁ ସେ ଭିଡିଓ ମାଧ୍ୟମରେ କହିବା ସହିତ ଏହା ବି କହିଛନ୍ତି, ସେ ଖୁବ୍ ଶୀଘ୍ର ଆଧ୍ୟାତ୍ମିକ ମାର୍ଗରୁ ଦୂରେଇ ଯାଇ ପୁଣି ପୂର୍ବ ଅବସ୍ଥାକୁ ଫେରିଯିବେ। ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଅନେକ ଆଉ ଭିନ୍ନ ଭିନ୍ନ ମତ ରଖିଛନ୍ତି। Bureau report, Odisha Bhaskar.